ପିପିଲି ଉପନିର୍ବାଚନ ପାଇଁ ପୁଣି ସାନି ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ଘୋଷଣା କରାଯାଇଥିବା ମେ 13 ତାରିଖ ପରିବର୍ତ୍ତେ ମେ ୧୬ ତାରିଖରେ ନିର୍ବାଚନୀ ଅନୁଷ୍ଠିତ ହେବ। ମେ ୧୯ ତାରିଖରେ ଭୋଟ ଗଣତି ଏବଂ ୨୧ ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହନୀ ଏହି ସୂଚନା ଦେଇଛନ୍ତି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ମେ ୧୩ ତାରିଖ ଘୋଷଣା କରିଥିଲେ, କିନ୍ତୁ ଉକ୍ତ ଦିନ ଇଦୁଲ ଫିତର ପର୍ବ ପଡୁଛି। ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ଏ ସଂକ୍ରାନ୍ତରେ ଅନେକ ଗୁଡ଼ିଏ ନିବେଦନ ପତ୍ର ପାଇବା ପରେ କମିଶନ ନିର୍ବାଚନ ତାରିଖକୁ ପରିବର୍ତ୍ତନ କରିଛନ୍ତି। ତେବେ ପୂର୍ବରୁ ଘୋଷଣା କରାଯାଇଥିବା ନାମାଙ୍କନ ପତ୍ର ଦାଖଲ ଯାଞ୍ଚ ତାରିଖ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ପୂର୍ବ ଘୋଷଣା ଅନୁଯାୟୀ ଏପ୍ରିଲ ୧୯ ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲୁ ରହିଛି। ଆସନ୍ତା ୨୬ ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହେବ। ୨୭ ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଏପ୍ରିଲ ୨୯ ତାରିଖକୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିବସ ଧାର୍ଯ୍ୟ କରାଯାଇଛି। ଭୋଟ ଗ୍ରହଣ ସକାଳ ୭ଟାରୁ ଅପରାହ୍ନ ୫ଟା ମଧ୍ୟରେ ଅନୁଷ୍ଠିତ ହେବ। ମାର୍ଚ୍ଚ ୩୦ ତାରିଖ ସୁଦ୍ଧା ପ୍ରସ୍ତୁତ ହୋଇଥିବା ଭୋଟର ତାଲିକା ଅନୁଯାୟୀ ଭୋଟରମାନେ ମତଦାନ କରିବେ। ସେହିପରି ରାତି ୭ଟାରୁ ସକାଳ ୧୦ଟା ଯାଏ ଶୋଭାଯାତ୍ରା, ସଭା, ପଥପ୍ରାନ୍ତ ନାଟକ ଉପରେ କଟକଣା ଲଗାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଏପ୍ରିଲ ୧୯ ତାରିଖରେ ଜାରି କରାଯାଇଥିବା କୋଭିଡ ନିୟମାବଳୀ ଅନୁସାରେ କୌଣସି ରାଜନୈତିକ ସଭା ଓ ସମାବେଶକୁ ଅନୁମତି ଦିଆଯିବ ନାହିଁ।